କଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ କେଉଁଆଡ଼େ ମାଡ଼ିବ ଓ କେତେ ତୀବ୍ରତା ରହିବ ତାହା ଆକଳନ କରିନି। ଅଧା ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ। ଘଣ୍ଟାଏ ବର୍ଷାରେ ରାଜଧାନୀ ବେହାଲ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଗାଁକୁ ଆସୁଛନ୍ତି ମହାମହିମ। ସଜେଇ ହୋଇଛି ରାଇରଙ୍ଗପୁର ସହର। ସୁଲଭ ମୂଲ୍ୟରେ ଦକ୍ଷିଣ ଓ ପୂର୍ବ ଏସୀୟ ସହରକୁ ଯାତ୍ରା କରିପାରିବେ ଓଡ଼ିଶାବାସୀ। ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବାରେ ଟିକେଟ ବିକ୍ରି ଆରମ୍ଭ। ଉପାନ୍ତରେ ଯୋଜନା ବାଟବଣା। ଅଙ୍ଗନବାଡ଼ି ଦୁଆର ମାଡ଼ିନାହାନ୍ତି 3000 ଶିଶୁ। ଭୁବନେଶ୍ୱରରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତ। ପୁରୀ, ଲାଇଫ ଗାର୍ଡଙ୍କ କଥା ନ ମାନି ସମୁଦ୍ରରେ ଗାଧୋଇବା ହେଲା କାଳ। ଚାଲିଗଲା ବାପ ପୁଅଙ୍କ ଜୀବନ। ଲକ୍ଷେ ଟପିଲାଣି ବାଇକ୍ ଦାମ। BS6 ଏବଂ OBD 2 ଗାଡ଼ିର ଦାମ 25%କୁ ବୃଦ୍ଧି। କମିବାରେ ଲାଗିଛି ଦୁଇ ଚକିଆ ଗାଡ଼ିର ବିକ୍ରି। 3700 ଲୋକଙ୍କୁ ଚୂନ ମାରିଲା ଡିଜିଟାଲ ଠକେଇ ନେଟୱାର୍କ। EOW ଜାରି କଲା ଚେତାବନୀ। ସର୍ବିଆର ଏକ ବିଦ୍ୟାଳୟରେ ଗୁଳିକାଣ୍ଡ। ଆଠ ଛାତ୍ର ଓ ଜଣେ ସୁରକ୍ଷାକର୍ମୀ ନିହତ। ରୁଷ ରାଷ୍ଟ୍ରପତି ଭବନ କ୍ରେମଲିନ୍ ଉପରେ ଡ୍ରୋନ୍ ଆକ୍ରମଣ। ପୁତିନ ସୁରକ୍ଷିତ।